ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା EVM voter verified paper audit trail ବା ଭିଭିପ୍ୟାଟ୍ ସମ୍ବନ୍ଧୀୟ ମାମଲାର ଶୁଣାଣି ଗୁରୁବାର ସୁପ୍ରିମକୋର୍ଟରେ ହୋଇଥିଲା। ଇଭିଏମ୍ ସହ ଭିଭିପ୍ୟାଟ୍ ବ୍ୟବହାର କରି ଦିଆଯାଇଥିବା ଭୋଟର ସମ୍ପୂର୍ଣ୍ଣ ଯାଞ୍ଚ ପାଇଁ ହୋଇଥିବା ଆବେଦନର ଶୁଣାଣି ବେଳେ ବ୍ରିଟେନ ଏବଂ ଆମେରିକାରେ ଇଭିଏମ୍ ବନ୍ଦ ହୋଇଥିବା ବେଳେ ଭାରତରେ କାହିଁକି ଚାଲୁଛି ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ଏହାର ଜବାବରେ ନିର୍ବାଚନ କମିଶନ ଆମେରିକା, ବ୍ରିଟେନର ଇଭିଏମ୍ ଏବଂ ଭାରତରେ ବ୍ୟବହୃତ ଇଭିଏମ୍ ମଧ୍ୟରେ ପାର୍ଥକ୍ୟ କ'ଣ ତାହା ବୁଝାଇଥିଲେ। କମିଶନଙ୍କ ଓକିଲ କହିଛନ୍ତି ଯେ ବିଦେଶୀ ଇଭିଏମ୍ଗୁଡ଼ିକ ନେଟୱାର୍କ ସହ ସଂଯୁକ୍ତ ହୋଇଥିବାରୁ ପ୍ରଭାବିତ ହେବାର ସମ୍ଭାବନା ଥିବାବେଳେ ଭାରତର ଇଭିଏମ୍ଗୁଡ଼ିକ ଏକକ ମେସିନ୍, ଏହା କୌଣସି ନେଟୱାର୍କ ସହ ସଂଯୁକ୍ତ ନାହିଁ। ବିଦେଶରେ ଇଭିଏମ୍ ଘରୋଇ କମ୍ପାନୀ ତିଆରି କରୁଥିବା ବେଳେ ଭାରତରେ ଏହା ଏକ ରାଷ୍ଟ୍ରାୟତ୍ତ କମ୍ପାନୀ ତିଆରି କରୁଛି। ବାହାରେ ଇଭିଏମ୍ରେ ଭୋଟ ଦିଆଗଲା କି ନାହିଁ ତାହା ନିଶ୍ଚିତ କରିବାର ବ୍ୟବସ୍ଥା ନଥିଲା, କିନ୍ତୁ ଭାରତରେ ଏହା ଭିଭିପ୍ୟାଟ୍ ମାଧ୍ୟମରେ ନିଶ୍ଚିତ ହୋଇଥାଏ। ଏସବୁ କାରଣରୁ ସେଠାକାର ଇଭିଏମ୍ ଓ ଆମ ଇଭିଏମ୍ ମଧ୍ୟରେ ଅନେକ ଫରକ ରହିଛି ବୋଲି କମିଶନ ବୁଝାଇ ଦେଇଛନ୍ତି।